ଓମ୍ଫେଡ୍ ଘିଅ ଯୋଗାଣ ଯୋଗୁଁ ଶ୍ରୀମନ୍ଦିରରେ ଅବଢ଼ା ଦର ବୃଦ୍ଧି ଅଭିଯୋଗ ପ୍ରସଙ୍ଗ। ଘିଅର ପବିତ୍ରତା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ପାଇଁ ପ୍ରାଥମିକତା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କ ଆସ୍ଥା, ସେବାରେ ଶୁଦ୍ଧତା ଏବଂ ଧର୍ମୀୟ ଭାବନା। ଏପର୍ଯ୍ୟନ୍ତ କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇନାହିଁ, କାହା ପାଖରୁ ଅଭିଯୋଗ ବି ପ୍ରାପ୍ତ ହୋଇନାହିଁ। ସୁଆର ଓ ମହାସୁଆର ନିଯୋଗ ଯେତେବେଳେ ଘିଅରେ ରିହାତି ଉପରେ ଯଦି କିଛି ପ୍ରସ୍ତାବ ଦେବେ, ସେ ନେଇ ସରକାର ତର୍ଜମା କରିବେ। ତେବେ ଏନେଇ କୌଣସି ପ୍ରସ୍ତାବ ଏବେ ସୁଦ୍ଧା ଆସିନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଯେତେବେଳେ ଗୋଟିଏ କଥା ତାର ସାଙ୍କ୍ଟିଟି, ତାର ପିଓରିଟି, ସେ କଥାକୁ ଦେଖିଲା ବେଳକୁ ଯଦି ସାମାନ୍ୟ ବହୁତ ବୃଦ୍ଧି ହେଇନାହିଁ, ତେବେ ସାଙ୍କ୍ଟିଟି ଆଉ ପିଓରିଟି ଦୃଷ୍ଟିକୋଣରୁ ଏବଂ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ଆସ୍ଥା, ଯେଉଁ ଧର୍ମୀୟ ଭାବନା ଅଛି, ସେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଏ କଥାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମକୁ ହୁଏତ ଟିକେ ସାମୟିକ ଭାବରେ କଷ୍ଟ ଲାଗିପାରେ, କିନ୍ତୁ ସେମିତି ଗୋଟେ ବହୁତ ଡିଫରେନ୍ସ ବି ହେଇନି କି ବହୁତ ଅଧିକ ବି ଦର ବଢ଼ିନି କୌଣସି କଥାରେ। ଯଦି କୋଉଠି କାଁ ଭାଁ କିଛି ହେଇଛି, କିନ୍ତୁ ସେମିତି କୋଉଠି ଗୋଟେ ବଡ଼ ସମସ୍ୟା ସେ ତାକୁ ନେଇକି ସୃଷ୍ଟି ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଭାବୁଛି ସେ ଦୃଷ୍ଟିକୋଣରୁ ସେ ମ୍ୟାଟର ହିଁ ଚର୍ଚ୍ଚା ଭିତରେ ନାହିଁ, କାହାର ସେଇଭଳିଆ ଅଭିଯୋଗ ବି ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନୁ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଆମେ ପ୍ରାଥମିକତା ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ଆମର ଆସ୍ଥା, ମହାପ୍ରଭୁଙ୍କର ସେବା ପାଇଁ ଆମର ଯେଉଁ ପିଓରିଟିର କଥା ଆମେ କହୁଛେ, ସେଇଟା ପବିତ୍ରତାର କଥା କହୁଛେ ସେଇଟା, ତେଣୁକରି ଏସବୁ କଥାକୁ ପ୍ରାଥମିକତା ଦେଇକି ଆମେ ଆଗକୁ ଯିବାର ଆବଶ୍ୟକତା ଅଛି।
ସୁଆର ମହାସୁଆର କହୁଛନ୍ତି ଯଦି ଓମଫେଡ ଘିଅ ହବ ତାହେଲେ ରିହାତି ଦରରେ ସରକାର ଘିଅ ଯୋଗାଇବା ଦରକାର।
ଦେଖ, ସେ ବାବଦରେ ସୁଆର ନିଯୋଗ ଯେତେବେଳେ, ସୁଆର ମହାସୁଆର ନିଯୋଗ ଯେତେବେଳେ ସେ ବାବଦରେ କିଛି ପ୍ରସ୍ତାବ ଦେବେ, ସେତେବେଳକୁ ସେ ଦେଖାଯିବ, ସେ କଥାରେ ଚିନ୍ତା କରାଯିବ, ସେ ବାବଦରେ ତର୍ଜମା ବି କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଯେବେ ଯଦି କିଛି ଆସିବ, ସେ ବାବଦରେ ପୁଣି ଚର୍ଚ୍ଚା ଆଲୋଚନା ହେବ।